ଫାଇନାଲି ମୁଁ ରେଡ଼ି ହେଇଯାଇଛି। ବୋଲି ସକାଳୁ ଧନ ମାନେ ଯିବା ଯିବା ଯିବା, ଆଉ ରହି ଦଉନି, ଆଉ ପୁରା ଏକ୍ସାଇଟେଡ୍ ଫୁଲ୍ ବୁଲିବାକୁ। ଏ ଗଲୁ ସେଠି ଆସିଲା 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 ଆସିଲା, ଆସେ ଆସେ। Yes, hello guys, welcome back to my channel. ମୁଁ ପ୍ରିୟା, ପୁଣି ଗୋଟେ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ପଳେଇ ଆସିଛି। ଆଜି ମାନେ ଟାଇଟଲ୍ ଟ୍ରାକ୍ରୁ ତ ଦେଖି ଜାଣିସାରିବେଣି, ଆଜିର ବ୍ଲଗ୍ଟା ଟ୍ରାଭେଲିଂ ଉପରେ ହେବାକୁ ଯାଉଛି। ଆଉ ବହୁତ ଦିନ ଆମର ପ୍ଲାନିଂ ଥିଲା, ଏଇଠୁ ପ୍ରାୟ 60 କିଲୋମିଟର ରଣପୁର ଏରିଆରେ ଗୋଟେ ପାର୍କ ଖୋଲା ହେଇଛି, ସେଠିକି ବୁଲିଯିବାର ପ୍ଲାନିଂ ଥିଲା। ହେଲେ ଗୋଲୁ ବହୁତ ବିଜି ରହୁଥିଲେ ଡ୍ୟୁଟି କାମରେ, ତ ସେଥିପାଇଁ ଆମେ ଯାଇପାରୁନଥିଲୁ। ତ ଆଜି ତାଙ୍କର ଅଫ୍ ଅଛି, ଆମେ ଟିକେ ବୁଲି ଯାଉଛୁ, ରଣପୁର ଏରିଆ ବୁଲି ଯାଉଛୁ। ଆଉ ଖାସ କରି ସେ ପାର୍କ ପାଇଁ ହିଁ ରଣପୁର ଏରିଆ ଯାଉଛୁ ଆମେ ବୁଲି। ଚାଲନ୍ତୁ ଆମ ସହିତ ବୁଲିଯିବା। ପାର୍କ ବିଷୟରେ ତ ବହୁତ ଶୁଣିଥିଲି, ବହୁତ ଭଲ ପାର୍କଟା। ଚାଲନ୍ତୁ ଆମ ସହିତ ପାର୍କ ବୁଲିଯିବା, ଦେଖିବା ରଣପୁର ଏରିଆ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆମେ କେମିତି କ'ଣ ଯାଉଛୁ ଆଉ ପାର୍କରେ ସବୁ କ'ଣ କ'ଣ ଜିନିଷ ସବୁ ଅଛି, ମୁଁ ଡିଟେଲ୍ସ ମାନେ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ବାହାରି ଯିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲ, ବହୁତ ଲେଟ୍ ବି ହେଇଗଲାଣି, ଗୋଲୁ ଆଉ ଧନ ବାହାରିକି ପଳେଇଲଣି। ମୁଁ ଏବେ ଯାଉଛି, ଫଟାଫଟ ରେଡ଼ି ହେବି। ଚାଲନ୍ତୁ ମୋ ସହିତ ବୁଲିଯିବା ରଣପୁର ଏରିଆ। ଆଜିର ବ୍ଲଗ୍ଟା ଚାଲ ଷ୍ଟାର୍ଟ କରିଦେବା। ଫାଇନାଲି ମୁଁ ରେଡ଼ି ହେଇଯାଇଛି। This is my look. ଧନର ଗୋଲୁର ରେଡ଼ି ହେଇକି ବାହାରେ ୱେଟ୍ କରିଛନ୍ତି। ଚାଲ ଯିବା ବୁଲି। ଏଠି ବ୍ୟାଗଟା ପ୍ୟାକିଂ କରିଛି, ବ୍ୟାଗରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏ ସନଗ୍ଲାସେସ୍ ସବୁ ଅଛି ଧନର, ମୋର ଆଉ ଗୋଲୁର ସନଗ୍ଲାସେସ୍। ଆଉ ଏଥିରେ ରଖିଛି। ବ୍ୟାଗରେ ଅଛି ପାଣି ବୋଟଲ ରହିଛି, ଛତା ରହିଛି, ତାପରେ ସ୍କାର୍ଫ ରହିଛି। ଆଉ ଏଇ ଟିଫିନ୍ ବକ୍ସଟା ନେଉଛି, କାରଣ ଧନକୁ ମୁଁ ବାହାର ଜିନିଷ କିଛି ଖାଇବାକୁ ଦେଇନି, ମାନେ ଲଞ୍ଚ ପ୍ୟାକ୍ କରିଦେଇଛି, ତ ଏ ଟିଫିନରେ ରଖିଛି। ବାସ୍ ଏତିକି ପ୍ୟାକିଂ ହେଇଯାଇଛି ବ୍ୟାଗ୍ ଆମର। ଚାଲ ଯିବା, ଆଉ ଲେଟ୍ କରିବାନି, ଚାଲ। ମୌସମ ପୁରା ଚେଞ୍ଜ, ଯେମିତି ଜୋରେ ଖରା ହଉଥିଲା। ଏଇଟା କୋଉ ପାହାଡ଼?
ଯୋଉ ଆଗେ ଆସିଲୁ ଏଇଟା ବାଇକ୍ ଯାଉଛି।
ମଣିନାଗ, କଣ ମଣିନାଗପୁର, ମଣିନାଗ ମନ୍ଦିର, ମଣିନାଗ ମନ୍ଦିରକୁ ବାଟ।
ମଣିନାଗ ମନ୍ଦିର।
ଏ ଉପରଟା ହଉଛି ମଣିନାଗ ମନ୍ଦିର, ପାହାଡ଼ ଉପରେ ମନ୍ଦିରଟା।
ଜଗନ୍ନାଥ ଆହୁରି ନା ମଣିନାଗ ତଳେ ନା
ପାହାଡ଼ ଉପରେ ନାଇଁ, ପାହାଡ଼ ଉପରେ ଦେଖିପାରୁଥିବେ, ପାହାଡ଼ ଉପରେ ମନ୍ଦିରଟା ଅଛି। ଛୋଟଟା ଦେଖାଯାଉନି, ପାହାଡ଼ ଉପରେ।
ଉପରେ।
ପ୍ରାୟ ପାହାଡ଼ ଉପରକୁ କେମିତି ଗାଡ଼ି ଯାଉଥିବ ନା ଚାଲିକି ଯିବାକୁ ପଡ଼ିବ?
ପୁରା ଗାଡି ଯାଉଛି ପୁରା।
ପୁରା ଗାଡ଼ି ଯାଉଛି
ବଙ୍କା ଢଙ୍କା ରାସ୍ତା।
ପାହାଡ଼ ଉପରକୁ, ଗାଡ଼ି ପୁରା ଡାଇରେକ୍ଟ ଯାଉଛି, ଗାଡ଼ି ଯିବାକୁ ରାସ୍ତା ଅଛି। ଆମେ ଯିବା, ଦେଖିବା, ଟାଇମ୍ ହେଲେ ଆମେ ଯିବା, କିନ୍ତୁ ଆମେ ଆମର ଯୋଉଠିକି ଆସିଛେ ସେଠି ବୁଲି ସାରିବା। ଟାଇମ୍ ହବ ଯଦି ଆମେ ମାନେ ମନ୍ଦିରକୁ ଯିବାକୁ ଚେଷ୍ଟା କରିବୁ। ଆଉ
ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ।
ଆମେ ଆସିକି ପହଞ୍ଚିଗଲୁ କୋତଗଡ଼ ପାର୍କ। ଏଇଟା ରଣପୁରର କୋତଗଡ଼ ପାର୍କ। This is place
ଏଇ ଟିକେଟ ହବ।
Kotgarh park. ଏଇଟା ରଣପୁର ଏରିଆରେ ଯାଉଛି, ଏଇଟା କୋତଗଡ଼ ପାର୍କ। ପାର୍କ ଏଇଟା ଫ୍ରଣ୍ଟ ପେଜଟା, ବାଇକ୍ ଷ୍ଟାଣ୍ଡ। ଗୋଲୁ ଗଲେ ବାଇକ୍ ପାର୍କିଂ କରିବାକୁ।
ଦେଖ, ପାର୍କର ଫ୍ରଣ୍ଟଟା କେତେ ସୁନ୍ଦର ହେଇଛି। ପାର୍କିଂ ଜାଗା ବହୁତ ହି ସୁନ୍ଦର ହେଇଛି। ବୁଦ୍ଧଦେବଙ୍କର ମୂର୍ତ୍ତି ବସିଛି, ଆଗରେ ଦିଟା ହାତୀଙ୍କର ଷ୍ଟାଚୁ ରଖା ହେଇଛି।
ଏଇଟା ପାର୍କର ଫ୍ରଣ୍ଟ। ହଁ।
ଗାଡ଼ି ପାର୍କିଂ ପାଇଁ 20 ଟଙ୍କା ଲେଖା ଟିକେଟ୍ ନେଉଛନ୍ତି, ଆଉ ପାର୍କ ଭିତରକୁ ଏଣ୍ଟ୍ରି କରିବା ପାଇଁ ଜଣଙ୍କ 30 ଟଙ୍କା ଲେଖା ଟିକେଟ୍ ନେଉଛନ୍ତି। ଆଉ ଆପଣ ଯଦି DSLR camera ଆଣିବେ, ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ରହିଛି। ବାହାର ଦେଖିକି ମୁଁ ତ ବହୁତ ହିଁ ଏକ୍ସାଇଟେଡ୍ ଅଛି ପାର୍କ ଭିତରକୁ ଯିବାକୁ। ଚାଲ, ଲେଟ୍ କରିବାନି, ଜଲ୍ଦି ଯିବା ପାର୍କ ଭିତରକୁ।
ବୁଲିବ ବୋଲି ସକାଳୁ ଧନ ମାନେ ଯିବା ଯିବା ଯିବା, ଆଉ ରହି ଦଉନି, ଆଉ ପୁରା ଏକ୍ସାଇଟେଡ୍ ଫୁଲ୍ ବୁଲିବାକୁ।
ପଡ଼ିଯିବ ପଡ଼ିଯିବ, ଆସ ପଡ଼ିଯିବ।
ଚାଲ।
ହଁ, ମୁଁ ରହିଥା ରହିଥା, ମୁଁ ଟିକେ ଅଛି, ନେଟୱାର୍କ ପାଉନି। ମୁଁ ତମକୁ ପରେ ଫୋନ୍ କରିବି। ଏବେ ବାହାରକୁ ପଳେଇ ଆସିଛି, ମୁଁ ପରେ ଫୋନ୍ କରିବି। ଆଉ
ନମ ନମ ଦେଖିଲି,
ଟୋପି ଲଗେଇଛି।
ଟୋପି ଲଗେଇଛି। ଧନ ଜାଣି ସାରିଲାଣି କିଏ କୋଉ କାହାକୁ ଦେଖିକି ନମ କରିବ।
ନମୋ ନମୋ।
ଯା, ନମ କରିଦେଇକି ଆସିବୁ ଧନ, ଯାଇକି ଯା ଯା, ତାକୁ ଛାଡ଼
ଖରା ଖରାରେ କଥା
ଛାଡ଼, ଯା ନମ କରିକି ଆସିବୁ ଯା। ଗଣପତି ବାପ୍ପା ମୋରିଆ, ନମ କରିଦେ ଯା,
ଆସ, ନମୋ
ନମ କର।
ନମୋ, ଆସ।
ଗୁଡ୍ ଗାର୍ଲ। ଆସ। ଗଣପତି ବାବାଙ୍କ ପୂଜା ଆସୁଛି ବହୁତ ଜଲ୍ଦି। ଏଠି ଗୋଟେ
ଫଟୋ ଉଠେଇବା ଏଠି।
ଆଉ ଗୋଟେ ସୁନ୍ଦର ଜିନିଷଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମାନେ ବହୁତ ସୁନ୍ଦର। ଦେଖ, ଟାୱାରଟା ଗୋଟେ ହେଇଛି, ଆଉ ଉପରକୁ ଯିବ, ଟପକୁ ଗଲା ମାନେ ଏତେ ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ପୁରା ପାର୍କର ଭ୍ୟୁ ଆପଣ ମାନେ ଦେଖିପାରିବେ, ଆଉ ପୁରା ରଣପୁର ଏରିଆ ବି ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ଉପରୁ ଥାଇ ଦେଖିବାକୁ। ଗୋଟେ ଛୋଟ ରେଷ୍ଟୁରାଣ୍ଟଟା ଅଛି। ଆପଣ ଯଦି ଦ୍ୱିପହର ଟାଇମରେ ବୁଲିବାକୁ ଆସିବେ ତ ଏଠି ମାନେ ଖାଇବା ପାଇଁ ବହୁତ ହିଁ ପ୍ରୋବ୍ଲେମ୍, କାରଣ ଏଇ ଯେଉଁ ରେଷ୍ଟୁରାଣ୍ଟଟା ଅଛି ଏଠି କେବଳ ହିଁ ଫାଷ୍ଟଫୁଡ଼ ଆଇଟମ୍ ହିଁ ଆଭେଲେବୁଲ୍। ଏଠି ମିଲ୍ ଫିଲ୍ କିଛି ସେମାନେ ବନଉନାହାନ୍ତି। ଆମେ ବି ହଇରାଣ ହେଇଯାଇଥିଲୁ, ଭାବିଥିଲୁ ସେଠି ରେଷ୍ଟୁରାଣ୍ଟ ଅଛି, ସେଠି ହିଁ ଲଞ୍ଚ କରିଦେବୁ, ହେଲେ ଏଠି ମିଲ୍ ଆଭେଲେବୁଲ୍ ନଥିଲା, ବନଉନଥିଲେ। ସେଥିପାଇଁ ଆମକୁ ବାଧ୍ୟ ହେଇକି ହିଁ ଫାଷ୍ଟଫୁଡ଼ ଆଇଟମ୍ ହିଁ ଖାଇବାକୁ ପଡ଼ିଥିଲା। ଆପଣମାନେ ଯଦି ଆସୁଛନ୍ତି ତ ମାନେ 3ଟା ଟାଇମ୍ରେ ହିଁ ଆସିବେ। ଯଦି ଦ୍ୱିପହର ଟାଇମ୍ରେ ଆସୁଛନ୍ତି ତ ବାହାରେ ଆପଣ ଲଞ୍ଚ କରିକି ହିଁ ଆସିବେ ଏଠିକି।
ଚାଲ।
ଏପଟ ସାଇଡ୍ ଚାଲ, ଏପଟ ସାଇଡ୍ ଚାଲ।
ହୁଁ
ଫୋନ୍ କଭର କରିବି।
ହୁଁ,
ମୋବାଇଲ ମୋବାଇଲ।
ପଢୁନୁ, ଚାଲ।
ଅନେଇ ଦିଅ ଟିକେ ଇଆଡ଼େ, ହାଇ ହାଇ କରିଦିଅ। ୟୁଟ୍ୟୁବ ବ୍ଲଗ ସିଏ ବି ବାଏ ବାଏ ଗଲାନି। କେତେ ଉଞ୍ଚା ହେଇଛି କୋଉଠି? ଆଉ ସେଠିକି ତ ଯାଇହବନି, ସେଇଠି ଆସ ଯିବ। ଆଉ ହେଲେ ଆମର କଣ ଦରକାର ସେଠିକି ଯିବା? ସିଏ ଆଲାଉ ନଥିବ ଯିବା ପାଇଁ। ଯାଇ
ପାହାଡ଼ଟା ଅଧା କାମ ହେଇଛି, ଏବେ ଫିନିସିଂ ହବ, ଚାଲିଛି। କେତେ ହାଲିଆ ହେଲାଣି ପଡିକି।
ପଡ଼ିବ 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 ପଡ଼ିବ। କଣ
ଆଉ
ଖାଇଲେ? ଆଉ
ଦେଖିବା ଯିବାଟା।
ବର୍ତ୍ତମାନ ସବୁ ହାଲିଆ ହେଇଯାଇଛି, ପୁରା ରେଷ୍ଟ କରୁଛନ୍ତି ସବୁ ବସିକି।
ଏତେ ଉପରୁ ଚଷମା ଛାଡ଼ିକି ପଳେଇଥିଲି, ପୁଣି ଗଲି ଆଣିବାକୁ, ପୁଣି ଆସିଲି ମୋ ଉପରେ ହାଲିଆ। ଟିକେ ରେଷ୍ଟ ନେଇଯିବି।
ହାଲିଆ ସବୁ ହାଲିଆ। ଇଏ ତ ଆଜି ପୁରା ଦୁର୍ଦାନ୍ତ ଅପରାଧୀ।
ତାକୁ ଟିକେ ଶାନ୍ତ କରିବା ପାଇଁ ଭିଡ଼ିଓ ତାକୁ ଟିକେ ଶାନ୍ତ କରିବା ପାଇଁ ଭିଡ଼ିଓଟା କାର୍ଟୁନ ଲଗେଇ ହେଇକି ଦିଆହେଲା। ଏ ରେ ଗଲୁ ସେଠି ତଳେ ଦେଖ। ଏବେ ପାଗଟା ଚେଞ୍ଜ ହେଇଗଲା, ଭଲ ଲାଗୁଛି ଟିକେ ବୁଲିବାକୁ। ନହେଲେ ଆମେ ଯେତେବେଳେ ଆସିଲୁ ସେତେବେଳେ ବହୁତ ଜୋରସେ ଖରା ମାରୁଥିଲା, ମାନେ ଅବସ୍ଥା ଖରାପ ହେଇଯାଇଥିଲା। ଏବେ ଟିକେ ମୌସମ ଚେଞ୍ଜ ହେଲାକୁ ଟିକେ ବୁଲାବୁଲି କରିବାକୁ ଟିକେ ଭଲ ଲାଗୁଛି, ମଜା ଲାଗୁଛି। ଆଉ ଏଠି ଦିଦି ହେରିକା ଆସୁଛନ୍ତି।
3ଟା ହେଲା ମାନେ ସବୁ ଜିନିଷ ମାନେ ଓପନ୍ ହେଇଯାଏ, ମାନେ ଯେମିତି ମାନେ ଛୋଟ ପିଲାଙ୍କର ଏଠି ଖେଳିବା ପାଇଁ ବହୁତ ପ୍ରକାର ଜିନିଷ ପଡ଼ିଛି, ସେଇଟା ଖୋଲିଯାଏ। ଆଉ ଏଠି ୱାଟରଫଲ୍ଟା ବି 3ଟା ହେଲା ଯୋଉ ଷ୍ଟାର୍ଟ ହେଇଗଲା ୱାଟରଫଲ୍, ଆମେ ଆସିଲା ବେଳକୁ ହେଉନଥିଲା। ଦେଖ ମାନେ ପୁରା ମାହୋଲଟା ପୁରା ରଙ୍ଗୀନ ହେଇଯାଏ, ପୁରା ଅଲଗା ପ୍ରକାର। ଦେଖ ସେ ଖୁସିରେ ଗୋଲୁ ଟିକେ ଡ୍ୟାନ୍ସ କରିଦଉଛନ୍ତି, ଆମ ରୋମାଣ୍ଟିକ ଲୋକଟା ନା। ଚାଲ ତଳକୁ ଯିବା, ଛୁଆମାନଙ୍କର ସବୁ ଖେଳିବା ଜିନିଷ ଖୋଲିଗଲାଣି, କ'ଣ ସବୁ ଖେଳିବା ଜିନିଷ ଅଛି ଆପଣମାନଙ୍କୁ ଦେଖେଇବି। ଆଉ ଧନ ଏଠି ବୋଟିଂ କରୁଛି, କେମିତି କ'ଣ ବୋଟିଂ କରୁଛି ଚାଲ ଦେଖିବା।
ଏଇଠି ଧନ ଏଠି ଚଲଉଛି, ବୋଟିଂ କରୁଛି, ବୋଟିଂ। ଏ ହାଇ କରିଦିଅ, ହାଇ କରିଦିଅ, ହାଇ। ବୋଟିଂ, ବୋଟିଂ, ବାଇ କରିଦିଅ, ହାଇ କରିଦିଅ। Good girl, good girl. Yes, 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 yes. ଇଏ ସେଠି ଜମ୍ପିଂ କୁ ଡର ଲାଗିଲା ନା କଣ ତାକୁ? ହଁ, ଇଏ ଗୁଡ୍ ଗାର୍ଲ।
ଦିଆ ଦିଆ ଦିଆ।
ଇଆତରେ ହଁ। ବୁଲାବୁଲି କରି ପୁରା ଟାୟାର୍ଡ। ଫାଇନାଲି ଆମେ ଏବେ ଘରକୁ ରିଟର୍ନ କରୁଛୁ। ଦେଖ ଏ ଫୁଡ ଷ୍ଟଲ୍ ଏବେ 3ଟା 4ଟା ବେଳକୁ ପଡ଼ିଲା ଫୁଡ ଷ୍ଟଲ୍ ସବୁ, ଗୁପଚୁପ୍, ଆଇସ୍କ୍ରିମ୍, ଛୁଆମାନଙ୍କ ଷ୍ଟଲ୍ ସବୁ। କ'ଣ କହିଲ?
ପାଣି ଏଠୁ ନେଇଗଲେ ଭଲ ହୁଅନ୍ତା।
ପିଇବାକୁ? ପିଇବା ପାଣି ତ ପଚାରିକି ନଉନ।
ସେତିକି ସେତିକି। ଏଇଠି ଏଇଠି ଏଇଠି। ବାଏ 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 କର। ଏ ବାଏ ବାଏ।
ଏବେ ଟାଇମ୍ ଦେଖିଲେ, ଟାଇମ୍ 9:15 ହେଲାଣି। ତ ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଆଉ ଦିନସାରା ବୁଲାବୁଲି, ଆଉ ଦିନସାରା ବି ଖିଆ ଖିଆ ହେଇନଥିଲା। ସେଠି ବାସ୍ ମାନେ ଫାଷ୍ଟଫୁଡ଼୍ ଆଇଟମ୍ ହିଁ ମିଳୁଥିଲା, ସେୟା ହିଁ ଯାହା ଖାଇଥିଲୁ। ଆଉ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଏସବୁ ଖିଆପିଆ ହେଇଥିଲା, ବେଶୀ କିଛି ଖିଆପିଆ ହେଇନଥିଲା। ଆଉ ବୁଲାବୁଲି କଲାବେଳକୁ ବହୁତ ବି ଟାଇମ୍ ହେଇଗଲା, ଲେଟ୍ ହେଇଗଲା, ତ ଆମେ ସେଥିପାଇଁ ଏଠି ପଳେଇ ଆସିଲୁ। ଆଉ ଏତେ ଟାୟାର୍ଡ଼ ହେଇଯାଇଥିଲି, ବହୁତ ଟାୟାର୍ଡ଼ ହେଇଯାଇଥିଲି, ବ୍ୟାକ୍ ପେନ୍ ବି ବହୁତ ଜୋରସେ ହେଲା, ତ ସେଥିପାଇଁ ଫ୍ରେଶ୍ ହେଇକି ପୁରା ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲି। ମୁଁ ତ ଶୋଇପଡ଼ିଥିଲି, ହେଲେ ଗୋଲୁ କ'ଣ କରୁଥିଲେ ଆସନ୍ତୁ ମୁଁ ତମକୁ ଦେଖେଇବି। ଭାତ ରାନ୍ଧି ଦେଇଛନ୍ତି, ଆଉ ଚିକେନ୍ ଆଣିକି କରି ବି କରିଦେଇଛନ୍ତି। ଝିଅ ପାଇଁ ରୁଟି ବି କରିଦେଇଛନ୍ତି। ଦେଖିବେ ତ ମୋ କାମ ସେ ସବୁ କରିଦେଇଛନ୍ତି, ମାନେ ମୁଁ ଟାୟାର୍ଡ଼ ହେଇଯାଇକି ଶୋଇପଡ଼ିଥିଲି, ମୋତେ ସେ ନ ଉଠେଇକି ମାନେ ସବୁ କାମ ସେ କରିଦେଇଛନ୍ତି। ଆଉ ଲିଟରାଲି ମାନେ ଗୋଲୁଙ୍କୁ ତାରିଫ ମାନେ ଯେତେ ତାରିଫ କଲେ ବି ସେତେ କମ୍।
ମୁଁ ଭାବୁଛି ଆପଣମାନେ ବିଶ୍ୱାସ କରିବେନି, ଭାବିବେ ଯେ ମୁଁ ଦେଖେଇ ହେଉଛି, ଦେଖେଇ ହେଇକି କହୁଛି କ'ଣ, ସେମିତି କିଛି ନାହିଁ। ସନ୍ଧ୍ୟାବେଳ ଟାଇମ୍, ଭଗବାନଙ୍କ ରାଣ, ମୁଁ ସେମିତି ଦେଖେଇ ହେଇକି କିଛି ବି କହୁନି। ଯାହା ବି କହୁଛି ପିଓର ହାର୍ଟଲି ହିଁ କହୁଛି। ଗୋଲୁଙ୍କର ଯେତେ ତାରିଫ କରିବ ସେତେ କମ୍, ଯେତେ ତାରିଫ କରିବ ସେତେ କମ୍। ସିଏ ମୁଁ ଭାବେ ମୋର କୋଉ ଜନ୍ମର ପୁଣ୍ୟର ଫଳ ମୁଁ ପାଇଛି ନାଇଁ କି। ତାଙ୍କ ଲେବୁଲ ପୁରା ମୋଠୁ ବହୁତ ଉପରେ, ମୋଠୁ ସେ 100 ଗୁଣାରେ ଭଲ, ମୁଁ ତ କିଛି ନୁହେଁ ତାଙ୍କ ଆଗରେ। ହଉ ଛାଡ଼ନ୍ତୁ, ଗୋଲୁଙ୍କ କଥା କହିଲା ମାନେ ପୁରା ଗୋଟେ ପୁରା ହିଷ୍ଟ୍ରି ହେଇଯିବ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ସେ ପ୍ଲେସ୍ଟା ଆପଣଙ୍କୁ କେମିତି ଲାଗିଲା କ'ଣ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗେ ମୋତେ ତ ଲାଗୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗିଲା ପ୍ଲେସ୍ଟା, ଯାହା ହଉ ବହୁତ ନୂଆ ହେଇଛି, ଏବେ ପ୍ରାୟ 8-9 ମାସ ହେବ ହେଇଛି। ମୋତେ ବହୁତ ଭଲ ଲାଗିଲା ବୁଲିକି, ସେ ଜାଗାଟା ବହୁତ ହି ସୁନ୍ଦର ହେଇଥିଲା। ଆପଣମାନେ ବି କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ସେ ଜାଗାଟା କେମିତି କ'ଣ ଲାଗିଲା। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ ଗାଇଜ୍, ଦେଖା ହବ ନେକ୍ସଟ ଭିଡ଼ିଓରେ।